ଭାଇମାନେ ନମସ୍କାର ଆଉ ଜୁହାର ଆଉ ଗୁଡ୍ ମର୍ଣ୍ଣିଂ। और ଭାଇମାନେ, ଆଜି ଆମେ ସୁଭଦ୍ରା ଯୋଜନା ପଇସା ପାଇଲୁ ଯେ ଯେତେ ମେହନତ ଲାଗିଛି ମୁସ୍କିଲ। ଆର୍ ଦେଖ, ପହଲା ଷ୍ଟାର୍ଟିଂରେ କିନି ଆଧାର ଲିଙ୍କ ନେଇଥି ପହେଲା ଗୋଟେ କମ୍ପ୍ୟୁଟର ଗଲୁ, ସେଟା କଲୁ। ହଁ, ଷ୍ଟେଟ୍ ବ୍ୟାଙ୍କ ବିଜେପୁର ଗଲୁ, ସେନୁ 200 ଟଙ୍କା ଖର୍ଚ୍ଚା କଲୁ। ତାର ଆର୍ ଗୁଟେ ନିଏ ଗଲୁ ଯେ କିନି DBT ନେନ ବଏଲା। ହଁ, ବୋଲେ କେନ୍ତା ଫେର୍ DBT କଲୁ। ବୋଲେ ଲାଷ୍ଟ କାଣା କଲୁ ଆମେ, ଗୁଟେ ଷ୍ଟେଟ୍ ଆମର ଡାକଘର ନୂଆ ଗୋଟେ ଆକାଉଣ୍ଟଟେ ଖୋଲିଲୁ। ବୋଲେ ଆମର୍ ଷ୍ଟେଟ୍ ବ୍ୟାଙ୍କ ବି ପଇସା ନାଇଁ ପଡ଼ଲା। ବୋଲେ ବହୁତ ଦୁଃଖ ଲାଗଲା ଦେଇକି ପୁରା ଶୀତେ କାକରା ଯାଇକରି ଆମେ କିନି କେତେ DBT କରିଛୁଁ, ତାର KC form ଭରିଛୁଁ, ଆକାଉଣ୍ଟ ବି ପୁରା ସବୁ ଓକେ ଥିଲା। ଆଉ ତା ବି ସେତି ଆମର୍ ଷ୍ଟେଟ୍ ବ୍ୟାଙ୍କରେ ପଇସା ନାଇଁ ପଡ଼ି। ବୋଲେ କେତେ ଆସିଥିଲା ଆମର୍ ଛୁଆମାନେ ବି କେନ୍ ଖଜାଟେ ଘିନ୍ମି ବୋଲିକରି ବି ଯେ ପଇସା ପଡ଼ିଥିଲେ ତ କାଁ କରବ? ତ ଲାଷ୍ଟ ଇଏ କାଁ ହେଲା, ସବୁ ଜିନିଷ୍ ପତର୍ କରି କରି ଇଟା ଆମେ ପହଲା ତ ଆମର୍ ଡାକଘରକେ ଯାଇଥିଲୁ ଆଗରୁ, ଆଉ ସେନେ ଖୋଲିଥିଲୁ ଆମର୍ DBT ଆଉ ନୂଆ ଆକାଉଣ୍ଟଟେ ଖୋଲିଥିଲୁ। ସେ ଜାଗାରେ ଆମେ ମୁଇଁ ଭାବି ନାଇଥାଇ କି ଆମର୍ ଡାକଘର ଥି ପଇସା ପଡ଼ବା ବୋଲିକରି। ବୋଲେ ଆମର୍ ଇ ଆକାଉଣ୍ଟରେ ପଇସା ପଡ଼ବା, ଆମର୍ ଇ ଷ୍ଟେଟ୍ ବ୍ୟାଙ୍କରେ ପଇସା ପଡ଼ବା, ଆଉ ଆମର୍ ଡାକଘର ଥି ପଇସା ନାଇଁ ପଡ଼େ ବୋଲି ମୁଇଁ ଜାନିଥାଇ। ଯେ ଯେତେବେଲେ ଯୁଡ଼େ ଆକାଉଣ୍ଟ ଧରିକି ଯାଇଥିଲୁ ଆମେ, ଷ୍ଟେଟ୍ ବ୍ୟାଙ୍କର ନେଇଥିଲୁ ଆଉ ଡାକଘର ନେଇଥିଲୁ। ମୁଇଁ ଦେଖେଇ ଦଉଛେଁ ପୁରୁ। ଓ ଇଟା ଦେଖ, ଷ୍ଟେଟ୍ ବ୍ୟାଙ୍କର ଏ ଷ୍ଟେଟ୍ ବ୍ୟାଙ୍କ ଖାତା। ଓ ଇଟା ଆମର୍ ଡାକଘରର ଏନ୍ତା ଆକାଉଣ୍ଟ ଦଉଛନ୍, ଏବେ ଏନ୍ତା ଦଉଛନ୍ ଇଟିଏ। ବୋଲେ ଭାବ ଯେ ଆକାଉଣ୍ଟ ଆମର୍ ଷ୍ଟେଟ୍ ବ୍ୟାଙ୍କ ଆକାଉଣ୍ଟରେ ନାଇଁ ପଡ଼ି। ଆଉ ଭାଇମାନଙ୍କୁ, ଇ ମା ମାନଙ୍କୁ ମୋର୍ ରିକ୍ୱେଷ୍ଟ ହେ, ଯାହାର ବି କିନି ଯୁଡ଼େ ଆକାଉଣ୍ଟ ଖୋଲିଛ, ଆମର୍ ଡାକଘର କି ଆମର୍ ଷ୍ଟେଟ୍ ବ୍ୟାଙ୍କରେ, ବେଶୀ କିନି ଆମର୍ ଡାକଘର ଥି ପଇସା ପଡୁଛେ, ଆଉ ଷ୍ଟେଟ୍ ବ୍ୟାଙ୍କରେ କିନି ନା ଖାଲି ଷ୍ଟେଟ୍ ବ୍ୟାଙ୍କ ନା ଷ୍ଟେଟ୍ ବ୍ୟାଙ୍କରେ ପଇସା ନାଇଁ ପଡ଼ବାର୍, ପଡୁଛେ ତ ଡାକଘର ଥି। ଜିନ୍ଦାବାଦ ହେ, ଡାକଘରକେ ସେଲ୍ୟୁଟ୍ ମାରବାର୍ କଥା, ଜାନଲ କି? ଯେନେ ପୁରା ବୁଢ଼ୀ ମା ମାନେ କି ଯିଏ ବି ମୋର୍ ମା ମାନେ ବି, ମୋର୍ ହାତ ଯୁଡ଼ିକି ନମସ୍କାର କରି କହୁଛେଁ, ରିକ୍ୱେଷ୍ଟ କରୁଛେଁ, ଯାହାର ପଇସା ନାଇଁ ପଡ଼ବାର୍ ଡାକଘରକେ ଯିବ ଆର୍ ଆକାଉଣ୍ଟ ଖୋଲବ, ଆଉ ଷ୍ଟେଟ୍ ବ୍ୟାଙ୍କ କେଭେ ନି ଯିବ, ଜାନଲ କି ନି? ଖାଲି ଭିଆଇପିରେ ଚୌକି ଫୌକି ପକେଇ କମ୍ପ୍ୟୁଟର ଏନ୍ତା ଏନ୍ତା କରୁଥିଲେ ଫେଲ୍ ହେ, ଜାନଲ? ଆଉ କାଁ ଯେତେ ବି କିନି ଆମ ଘର ସବୁ ଫ୍ୟାମିଲିର କଥା କହୁଛେଁ, ସବୁ ଡାକଘର ଥି ପଇସା ପଡ଼ି, ଷ୍ଟେଟ୍ ବ୍ୟାଙ୍କରେ ପଇସା ନାଇଁ ପଡ଼ି। ଇଟା ହକିକତ ହେ, ସତ୍ ଘଟଣା ଇଟା, ଜାନଲ? ଓ ଏଇଟା ଡାକଘରର କାର୍ଡ଼, ଏଇଟା ଡାକଘରର କାର୍ଡ଼। ଦେଖ, ଏଇଟା ଡାକଘର କାର୍ଡ଼। ଓ ଏଇଠି ଇଏ ATM ନେ ସେ, ଏଇଠି ଆମର ଇ ଖାତା କେନ୍ତା ହେ କି? ଇ ଖାତା କେନ୍ତା, ଇଟା ବି ହେନ୍ତେ। ବୋଲେ ଭାବ ଯେ ଏଥି କିନି ଆମର ପାଇବ ଡାକଘର ଥି। ଆଉ ଷ୍ଟେଟ୍ ବ୍ୟାଙ୍କ କେବେ ନି, ଯେତେବେଳେ ଭିଆଇପିରେ ସେଣ୍ଟ ଫେଣ୍ଟ ମାରି କରି ବସିଥିବ, ଏ ବା ଷ୍ଟେଟ୍ ବ୍ୟାଙ୍କ ହେଇଛୁ, ଆଉ ଏଡ଼େ ବଡ଼ ଷ୍ଟେଟ୍ ପଇସା ପାଇମୁ ବୋଲିକରି। ଇ ଆମର ସୁଭଦ୍ରା ଯୋଜନା ପଇସା ମିଲବା ବୋଲିକରି, କେନ୍ KC form ତାରେ ଆମେ ଯେତେବେଳେ ବିଜେପୁର ଯେ ବିଶ୍ୱାସ ନାଇଁ କରବ, ଯେତେବେଳେ ବିଜେପୁର ଯାଇଥିଲୁ ଷ୍ଟେଟ୍ ବ୍ୟାଙ୍କ କେ ପହଲା କିନି ଇ ଗୁଟେ ଲିଖବ, କିଏ ଫରମ୍ ଗୁଟେ ଆନବ ଫରମଟେ, ସେଟା ଫେର୍ ଆପ୍ଲାଏ କରବ ଓ ତାହାରେ ଦେବ। ସେ ଆମକୁ ହେଦିନ ପୁରା ବେଲବୁଡ଼ା ଯାଇଛୁ, 4 ବଜେ ଯାଇଛୁ, ସକାଳୁ ଯାଇଛୁ, 4:30 ବଜେ ଯାଇଥିଲୁ। ଏତେ ଭିଡ଼ କାଗଜ ପତ୍ର ହେଇଛି ଷ୍ଟେଟ୍ ବ୍ୟାଙ୍କରେ, ଷ୍ଟେଟ୍ ବ୍ୟାଙ୍କରେ, ଷ୍ଟେଟ୍ ବ୍ୟାଙ୍କରେ। ଛାଡ଼ ଷ୍ଟେଟ୍ ବ୍ୟାଙ୍କ କେ ଆଉ ଡାକଘରକେ ଧର। ଯେତେ ମାମାଙ୍କୁ ମୋର ରିକ୍ୱେଷ୍ଟ ହଉଛି, ଡାକଘରକେ ଧରବ ଆଉ ହର ଜିନିଷ ପଇସା ମିଲବା। ଏଇଟା ଡାକଘର ଆକାଉଣ୍ଟ ଜାନିଛ କି ନି? ଆଉ କେବେ ବି ଷ୍ଟେଟ୍ ବ୍ୟାଙ୍କ କେ ଯିବନି, ଗଲତିରେ କେବେ ଯିବନି, ମୋର ରିକ୍ୱେଷ୍ଟ କାଁ ଯେ ଆମର ଯେତେ ବି ଗାଁରେ ବି ଅଛନ୍, ଜାନିଛ କି ନି, ବୋଲେ ଡାକଘର ପଇସା ଆମର ଇ ଆକାଉଣ୍ଟ, ଆମର ଷ୍ଟେଟ୍ ବ୍ୟାଙ୍କରେ ପଇସା କିଏ ନାଇଁ ପାଇବାର୍, ସବୁ ଡାକଘର ଥି ପଇସା ପାଉଛନ୍, ଜାନଲ କି ନି? ଆଉ ବୋଲେ ଡାକଘର ଜିନ୍ଦାବାଦ, ଡାକଘରକେ ମୁଇଁ ଦିଲରୁ ସେଲ୍ୟୁଟ୍ କରୁଛେଁ। ଆଉ ଡାକଘରକେ ଯିବ ଆଉ ପଇସା କାଢ଼ବ। ଆର ପଇସା ଦେଖେଇ ଦଉଛେଁ, ମୁଇଁ ଡାକଘରନୁ ପଇସା କାଢ଼ିଛେଁ, ଛୁଆମାନେ ବି ଯାଇଥିଲେ ମୋର୍ ସାଙ୍ଗେ, ଔଷଧ ଦେଇକରି ଖଜା ବି ଘିନିଛନ୍। ଆ ଦେଖ, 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 ଖଜା ବି ଘିନା ହେଇଛି। ଆ ଦେଖ, ଖଜା ବି ଘିନା ହେଇଛି ଡାକଘର ଥି। ଡାକଘର ଥି ପଇସା ପଡ଼ିଲା 5000 ଟଙ୍କା, ଦେଖେଇଦେମି ଦେଖ। ଆ ଦେଖ, 5000 ପୁରା ଦେଖ, 5000। ଆ ଦେଖ, 5000।
ଯା ଟିକେ ରଡ଼ଲାନି ହେ।
5000 ଟଙ୍କା ପାଇଛି, ଜାନଲ? ଆଉ ଷ୍ଟେଟ୍ ବ୍ୟାଙ୍କ ଭୁଲରେ କେବେ ନେଇ ଯିବ, ଜାନଲ? ମୁଇଁ ଦିଲ୍ଲୀରୁ କହୁଛେ, ଯେତେ ମା ମାନଙ୍କୁ ମୁଇଁ ହାତ ଯୋଡ଼ିକି ନମସ୍କାର କହୁଛେଁ, ଡାକ ଆମର ଷ୍ଟେଟ୍ ବ୍ୟାଙ୍କ କିଏ ଯିବ ନାଇଁ। ଆଉ ଡାକଘର ଖାତା ଖୋଲବ, DBT ଆଉ ନୂଆ ବେଶୀ ଚାର୍ଜ ବି ନାଇଁ ସେ, ମାତ୍ର ଟଙ୍କା କେ 200 ନେଇଥିଲା ନା, 200 ଟଙ୍କା ନେଇଥିଲା, ଖାତା ଖାଲି ଖୋଲିଦେଲୁ ଇଏ, ଜାନଲ? ଆଉ ଷ୍ଟେଟ୍ ବ୍ୟାଙ୍କ କେ ଯାଇଥିଲି, 500 ଟଙ୍କା ଖର୍ଚ୍ଚା କରିକରି ଆନି, ଟଙ୍କାଟେ ନି ପାଇଲି। ଆଉ ଡାକଘର ଥି ପଇସା ପାଇଲି ଦେଖ।
500 ଟଙ୍କା ଦେଖିଦେବି। ଅରିଜିନାଲଟା, ଡୁପ୍ଲିକେଟ୍ ବି ନେସି। ଆଉ କ୍ଷୀରୋଦ ବ୍ଲଗ କେ ନେଇ ଠକି, ହକିକତ ଆଇ ଜଗିନି। ଆଉ ମୋର୍ ବ୍ଲଗ ଦେଖଲ ବୋଲେ କିନି 5000 କାଣା 20,000 ଟଙ୍କା ଦେମି ପୁରା ପିଓର। ଏକା ମୋର୍ ବ୍ଲଗରେ କିନି ସକ୍ସେସ୍ ହେବାର୍ ଯେ।
50,000 ଟଙ୍କା ଦେମି।
50,000 ମୋହିତ ବି କହୁଛେ, ମୋହିତ ତ ଛାଡ଼, ମରି ମୁରା ଗଲେ ବି ମୋହିତ ଦେବା 50,000। ଏହା ହକିକତ ହେ। ଆଉ ଏଇଟା ସତ୍ ଘଟଣା। ଦେଖ, 5000 ପେଇଛୁ ହେଲା। ଆଉ ଦେଖ, 5000। ତମ ଗାଁ ଠକମି। ଆଉ ମୁଇଁ ସତ୍ ଘଟଣା ଦିନ ମୁଇଁ ସୁଟିଂ କରସି, ହେନ୍ତା ଠକା ଭଣା ମୁଇଁ ସୁଟିଂ ନାଇଁ କରେ। ବୋଲେ ଡାକଘର ତି ପଇସା ଆକାଉଣ୍ଟ ଖୁଲ, ଯାହାର ପଇସା ନାଇଁ ପଡ଼ବା, ଆଉ DBT ବି ହେବା, ଆଉ ସାଙ୍ଗେ ସାଙ୍ଗେ କିନି ଇ କିସ୍ତି ନାଇଁ ପାଇଲେ ଆର କିସ୍ତିରେ ସିଓର ପାଇବ। ଇଟା 100% ହେ। ଜାଣିଛ, କେବେ ବି ତୁମେ ଷ୍ଟେଟ୍ ବ୍ୟାଙ୍କକେ ଯିବନି ଗଲତିରେ। ହାତ ଯୋଡ଼ିକି ନମସ୍କାର କରି ଯେତେ ମା ମାନଙ୍କୁ କହିଦଉଛେ। ଆଉ ଆମର୍ ଡାକଘରକେ ଯିବ। ମୋହିତ ବି ଦେଖ, ମୋହିତ ବି ନମସ୍କାର କରିଦେ ବେଟା।
ନମସ୍କାର।
ଦେଖୁଛ, ମୋହିତ ବି ଛୁଆ ଗୁଟେ ବି ନମସ୍କାର କରୁଛି, ଜାଣିଲ କି ନ? ତମେ ଭିଡ଼ିଓ କମ୍ ଦେଖସ, ଭିଡ଼ିଓ ଦେଖ ୟାର। ତମର ଦୁଶ୍ମନ ଆଜ୍ଞା ମୁଇଁ କେତେ ଦିନ ଯିମା, ମରିଗଲେ ଗଲା। ଇନେ ଯେତେ ବି ଅଛନ୍ ନାଇଁ, ଯେତେ ବି ୟୁଟ୍ୟୁବର ଅଛନ୍, ଯେତେ ବି ଆମେ ବଡ଼ ବଡ଼ ଟିଭିରେ ଦେଖୁଛୁ ସମସ୍ତଙ୍କୁ, ସବୁ ଆମେ କିନି ଖାଲି ମନୋରଞ୍ଜନ କରବାର୍ ଲାଗି, ଜାଣିଛ କିନି? ନାଇଁ ଦୁନିଆରେ କିଏ ନେଇ କରି ନେଇ ଯାଅନ୍।
10,000 ଟଙ୍କା ମିଳିଗଲା ତ।
ଜାଣିଲ କି ନି? ସବୁ ପୁରା ଦେଖ ଭିଡ଼ିଓ, ପୁରା ହକିକତ ହେ। ଆଉ ମୁଇଁ ହାଜୁଡ଼ି କହୁଛେଁ କିନି, ଯିଏ ମୋର୍ ପଇସା ୟୁଟ୍ୟୁବରୁ ଆସିଲେ ବୋଲେ ଭାବ ଯେ କିନି ମିନିମମ୍ ବେଶୀ ନେଲେ ବି କିନି 5000 ଷ୍ଟାର୍ଟିଂ କରମି। ଯାହାର କିନି ଯେ ଯେନ୍ ଝି ବେଟି ବିହା କଲା ଆଉ ପଇସା ମୋର୍ ପଡ଼ିଛେ ନେଇ କେଁ, ସିଓର 20,000 ଟଙ୍କା ପୁରା ଫ୍ରି ଦେମି। ଆଉ ମୁଇଁ ତ 50,000 ଯାଏ ଦେମି ବୋଲଛି।
50,000 ପଡ଼ବା ଆମର ମୋବାଇଲ।
ଜାଣିଲ କି ନି? ବୋଲେ 50,000 ଯାଏ ଦେମି ବୋଲଛି। ବୋଲେ ଭିଡ଼ିଓ ଦେଖବ, ଲାଇକ୍ କରବ, ସେୟାର ବି କରବ, କମେଣ୍ଟ ବି କରବ। ରହିଲି, ନମସ୍କାର, ଜୟ ହିନ୍ଦ, ଜୟ ଭାରତ।